ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି କିପରି କଟିବ ବା ଏ ଓଡ଼ିଆ ନବବର୍ଷଟି ଆପଣଙ୍କର କିପରି କଟିବ। ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ଦେବଗୁରୁ ବୃହସ୍ପତି ବୃଷ ରାଶିକୁ 2/5/2024 ମସିହାରେ ଚଳନ କରୁଥିବା ହେତୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମାନସିକ ଅସ୍ଥିରତା ମଧ୍ୟ ରହିବ, ମନ ଆପଣଙ୍କର ଚଞ୍ଚଳ ରହିବ। ଅଶାନ୍ତି ଭିତ୍ତିକ ଚିନ୍ତାରେ ଆପଣ କିଛିଟା ଗୁପ୍ତ ଚିନ୍ତାରେ ପଡ଼ିପାରନ୍ତି। ନିଜ ଲୋକ ଆପଣଙ୍କୁ କିଛିଟା ସମସ୍ୟା ପକାଇବେ। ତା ସହିତ କୌଣସି ନୂଆ କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥିଲେ ମଧ୍ୟ ଆପଣଙ୍କୁ କିଛି ଦୂର ଦୃଷ୍ଟି ଅନୁସାରେ ଯାହା ଚିନ୍ତା କରିଥିଲେ ସେ ଆପଣଙ୍କର ସେ ଭୁଲ ମଧ୍ୟ ହେଇଯିବ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଯଥେଷ୍ଟ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ, ମାନସିକ ଅସ୍ଥିରତା ଅନୁଭବ କରିବେ। କିଛିଟା ନୂଆ ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ କିନ୍ତୁ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା କାରଣ ହେତୁ ପାଠ ପଢ଼ିବାର ଅବହେଳା ମଧ୍ୟ ଦେଖାଦେବ। ନିଜର ପ୍ରିୟଜନମାନେ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଚିନ୍ତା କରିବେ। ଆପଣଙ୍କର ଖୁସିକୁ ଅନ୍ୟମାନେ ଦେଖି ଈର୍ଷାପରାୟଣ ମନୋଭାବ ଆସିବ। ଆପଣଙ୍କର ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ କଟିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ଯଥେଷ୍ଟ ଭଲ ରହିବ ନାହିଁ। କିଛିଟା କଳହ ମଧ୍ୟ ଦେଖାଦେବ। ନିଜର ମାମୁଁ ଘର ପ୍ରତି କିଛିଟା ବିବାଦ ମଧ୍ୟ ଦେଖାଦେଇପାରେ। ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ ଆପଣ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣଙ୍କୁ କିଛିଟା ସମସ୍ୟା ମଧ୍ୟ ଦେଖାଦେବ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ କିଛିଟା ସମସ୍ୟା ମଧ୍ୟ ଦେଖାଦେବ। ତା ସହିତ ଯେଉଁମାନେ ବେପାର ବା ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ କିଛିଟା ସମସ୍ୟା ମଧ୍ୟ ଦେଖାଦେବ। ଯଦି ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣଙ୍କର ନିଜ ଲୋକ ଆପଣଙ୍କୁ କିଛିଟା ସମସ୍ୟା ଭିତ୍ତିକ ତାର ନିଜର କୌଶଳ ଅନୁସାରେ ଆପଣଙ୍କୁ ସମସ୍ୟା ପକାଇବା ପାଇଁ ଚେଷ୍ଟା କରିବ। ରାଜନୈତିକ କ୍ଷେତ୍ରରେ ଆପଣ ଯଥେଷ୍ଟ ମାତ୍ରାରେ ମିତ୍ରତା ଆଚରଣ କରୁଥିବେ, କିନ୍ତୁ ଆପଣଙ୍କର କର୍ମୀ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବେ। ମନର ଭିତରେ ପ୍ରକାଶିତ କରୁନଥିବେ, ମନର ଭିତରେ କରୁଥିବେ, ଯାହା ଆପଣଙ୍କୁ କିଛିଟା ସମସ୍ୟା ଭିତ୍ତିକ ପକାଇବ। ତା ସହିତ ଆପଣଙ୍କର ଜନମତ ଆପଣଙ୍କ ସପୋର୍ଟରେ ଥିବ, କିନ୍ତୁ ଆପଣଙ୍କର ନେତା ବା ଆପଣଙ୍କର ପ୍ରିୟଜନ ଆପଣଙ୍କୁ ସପୋର୍ଟ କରୁନଥିବେ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ବା କର୍ମଧାରା ରହିଛି, ଯଦି ଆପଣ ହୋଟେଲ ଏବଂ କୌଣସି ନୂଆ ବସ୍ତ୍ର ଦୋକାନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଏ ବର୍ଷଟି ଯଥେଷ୍ଟ ମାତ୍ରାରେ ମନ ଚଞ୍ଚଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଫଳତା ମଧ୍ୟ କିଛିଟା ମିଳିପାରେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ମଧ୍ୟ ଦେଖାଦେବ। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେ ପାଠ ପଢ଼ିବାରେ କିଛିଟା ଅବହେଳା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଯେଉଁ ଜମି ବାଡ଼ିର ଯାହା ସମସ୍ୟା ଥିଲା, ସେ ସମସ୍ୟାର ବିବାଦ ଯାହା ଘଟିବାର ଥିଲା, ଏ ବର୍ଷ ଆପଣଙ୍କର ବିବାଦର ବି ସମାପ୍ତି ହେବ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଯଥେଷ୍ଟ ମାତ୍ରାରେ ଶୁଭଫଳ ପ୍ରଦାନ କରିବ ନାହିଁ, ମଧ୍ୟମ ଧାରଣାରେ ଶୁଭଫଳ ପ୍ରଦାନ କରିବ। ସେଥିପାଇଁ ଆମକୁ କ'ଣ ପ୍ରତିକାର କରିବାକୁ ପଡ଼ିବ, କିପରି ପ୍ରତିକାର କଲେ ଆମେ ନିଜର ନିଜର କାର୍ଯ୍ୟଧାରାରେ ସଫଳତା ପାଇପାରିବା, ସେଥିପାଇଁ ପ୍ରତିକାର ଆପଣ କ'ଣ କରିବେ? ଆପଣଙ୍କର ଗୃହର ଉତ୍ତର ଏବଂ ପଶ୍ଚିମ କୋଣରେ ଗୋଟିଏ ଚାନ୍ଦିର ଗୋଟିଏ ପାତ୍ରୀ ବା ଗ୍ଲାସ୍ ଆଣିବେ। ତା ପୂର୍ବ ଦିନରେ ଜଳ ପୂରଣ କରିବେ। ସୂର୍ଯ୍ୟଙ୍କର ଅନୁପସ୍ଥିତ ସମୟରେ ଜଳ ତାକୁ ପୂରଣ କରିବେ ଏବଂ ତାର ପ୍ରାପ୍ତ ସମୟରେ, ସୂର୍ଯ୍ୟଙ୍କର ଆସିବା ବା ପ୍ରାପ୍ତ ସମୟରେ, ଉଦ୍ୟମାନ ଭିତ୍ତିକ ସମୟରେ ସେ ଜଳକୁ ଆପଣ ସକାଳ ସମୟରେ ଗ୍ରହଣ କରିବେ। ଏହା ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ମାତ୍ରାରେ କରିବା ପାଇଁ ପଡ଼ିବ। ତା ସହିତ 7ଟି ଛୋଟ ପିଲାଙ୍କୁ ଆପଣ ବାଳକ ହୁଅନ୍ତୁ ବା ବାଳିକା ହୁଅନ୍ତୁ, ଛୋଟ ପିଲାଙ୍କୁ କିଛି 3ଟି ଲେଖାଏଁ ମିଠା ପ୍ରଦାନ କରନ୍ତୁ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ପାଖାପାଖି ଯେଉଁ ମାଙ୍କର ମନ୍ଦିର ରହିଛି, ମଙ୍ଗଳବାର ଏବଂ ଶନିବାର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ,
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।